ଦେଖୁନ୍, ଏଟା ବରହା କେନ୍ତା କେଚକେଚା କରିଛନ୍ ଯେ। ଅଧା ଏକଡ଼ିଆ ଡୁଲିଟା ଯେ ଏଟା ଆଉ କିଛି ନାଇନ, ସବୁ ସାରି ନେଲେନ। ବଢ଼ିଆ ଧାନ ହେଇଥିଲା, ଯମୁନା ଧାନ ଏ।
ଚାଷୀର୍ ସୁନାର ଫସଲକେ ବର୍ବାଦ କରୁଛନ୍ ଜଙ୍ଗଲି ବରହା, ଆର୍ ଯାହାକେ ନେଇକରି ଚିନ୍ତାରେ ଚାଷୀ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ହଁ ଆଜ୍ଞା, ଧାନ ଅମଲ ହେବାର ଆଗରୁ ଇହାଦେ ଚିନ୍ତାନେ ଚାଷୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳରେ ଇହାଦେ ଚାଷୀଙ୍କର ଚିନ୍ତା ବଢ଼େଇଛନ୍ ଜଙ୍ଗଲି ଜନ୍ତୁ ଜଙ୍ଗଲି ବରହା। କିଛି ଦିନ ହେବା ଏଇ ଅଞ୍ଚଳରେ ବଢ଼ି ଚାଲିଛେ ଜଙ୍ଗଲି ବରାହଙ୍କର ପ୍ରାଦୁର୍ଭାବ। ଭଟଲି ରେଞ୍ଜର ବାରପାହାଡ଼, ଡେବ୍ରିଗଡ଼ର ପାଦଦେଶନେ ଥିବାର ଗାଁ ମାନକେ ବରହା ପଶିକରି ଫସଲ ନଷ୍ଟ କରୁଥିବାର ଗାଁର ଲୋକ ଅଭିଯୋଗ କରୁଛନ୍। ଅନେକ ଧାନ ଫସଲ ସାଙ୍ଗେ ପନିପରିବା ବି ନଷ୍ଟ ହେବାର୍ ଲାଗି ଆଖପାଖ ଏରିଆନେ ଚାଷୀମାନେ ଆଜକା ଜିଲ୍ଲାପାଳ ଅଫିସ ଆସିକରି ନିଜର ସମସ୍ୟା ନେଇକରି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍।
ମୋର୍ ନାଁ ଈଶାନ ଚନ୍ଦ୍ର ଭୁଏ। ସାର୍, ଆମେ ଯେନ୍ ଆଜି ଆସିଛୁଁ, ଆମର୍ ଚାଷୀ ସମସ୍ୟା ତ ଅନେକ ଗୁଡ଼ିଏ ରହିଛେ। ସେ ଭିତରୁ ଗୋଟେ ଆମର୍ ଜଙ୍ଗଲି ଜନ୍ତୁ ଦ୍ୱାରା ଯେନ୍ ଚାଷୀମାନଙ୍କର ଫସଲ କ୍ଷତି ହଉଛେ, ସେଥିର୍ ଲାଗି ବୋଲିକରି ଚାଷୀମାନେ ଦୀର୍ଘ ଦିନରୁ ତାର୍ ମାନେ ଦିନ ଭେର୍ ଚାଷ କରୁଛନ୍, ରାତିରେ ଯାଇକରି ମଚା ମାରିକରି ବରହା ଘଉଡ଼ଉଛନ୍। ଚାଷୀଟେ ଚାଷ କର୍ବା, ସବୁ ମାନେ ବ୍ୟବସ୍ଥା କର୍ବା, ଖର୍ଚ୍ଚ କରି ସାର୍ବା, ଲାଷ୍ଟ ସମୟରେ ତାର୍ ଫସଲଟା ଆମଦାନୀ ଯେତେବେଲେ ହେସି, ସେତେବେଲେ ଏଇ ବରହା ଦ୍ୱାରା ତାକର୍ କ୍ଷତି ହଉଛେ। ଆଉ ଚାଷୀ ଯେତେବେଲେ କମ୍ପ୍ଲେନ୍ କରୁଛନ୍ ଫରେଷ୍ଟ ଡିପାର୍ଟମେଣ୍ଟରୁ, ସେମାନେ ଯେନ୍ ଆସୁଛନ୍ ଓ ଯେନ୍ ମେଜରମେଣ୍ଟ କରୁଛନ୍, ସେଥିରେ କିଛିଟା ଚାଷୀକେ ମିଲୁଛେ। ଧାନ କ୍ଷତି ହେଇଛେ ଆଉ ପନିପରିବା ବି କ୍ଷତି କରିଛନ୍। ମୋର୍ ଦାବି ଏଇଟା ଯେ ତୁରନ୍ତ ତାର୍ ମାନେ କ୍ଷତିପୂରଣ ଉଚିତ ଆକଳନ କରିକରି ଚାଷୀକେ ମିଲୁ ଏବଂ ଗୋଟେ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରୁ ସରକାର ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ, ଯେ ଚାଷୀର ଫସଲକେ କ୍ଷତି କରବାର୍ ଲାଗି ସେ ଜଙ୍ଗଲି ଜୀବଜନ୍ତୁ ମାନେ କ୍ଷେତ୍କେ ନା ପହଞ୍ଚୁନ୍, ସେ ଜଙ୍ଗଲରଟା ଜଙ୍ଗଲେ ରହୁନ୍। ସ୍ଥାୟୀ ସମାଧାନର ବ୍ୟବସ୍ଥା ସରକାର କରୁନ୍। ଯଦି ଏଥିର୍ ବ୍ୟବସ୍ଥା ଯଦି ନା କରବେ, ପରବର୍ତ୍ତୀ ସମୟରେ ଆପଣ ଜାନୁଛନ୍ ଆମର ଚାଷୀ ସଂଗଠନ ଆଣୁ ଆମେ କାଣା କରସୁଁଟା। ଆମର ପ୍ରତ୍ୟେକ ବ୍ଲକରୁ ସବୁ ସଂଗଠନ ମିଶିକରି ଯେନ୍ ସଂଯୁକ୍ତ କୃଷକ ସଂଗଠନ ହେଇଛେ, ତାର ଆଭିମୁଖ୍ୟ ହଉଛେ ଚାଷୀକୁ ଉଚିତ ନ୍ୟାୟ ମିଲୁ, ତାର ଅଧିକାର ମିଲୁ। ଆଉ ଯଦି ନାଇଁ ମିଲଲା, ଏଇଟା ଆମର ପରବର୍ତ୍ତୀ ପଦକ୍ଷେପଟା ହଉଛି ଆନ୍ଦୋଳନ।
ମୁଇଁ ଥବିର ସାହୁ, କୃଷକ ପରିବାର, ଭଟଲି। ଆମର୍ ଗାଁରେ ବହୁତ ବରହା ଆସିକରି କ୍ଷୟକ୍ଷତି କରୁଛନ୍। ଆମେ କହେଲୁନ ବି ଆଉ କେହି ନାଇଁ ଶୁନବାର୍ ବୋଇଲେ ଆମର୍ କୃଷକ ପରିବାର ଭଟଲି କୃଷକ ସଂଗଠନ ଯେନ୍ ଅଛେ, ସେ ତରଫୁ ଆମେ ଗଲୁ କ୍ଷେତ୍ର ପରିଦର୍ଶନ କରି, ତାକର୍ ଗାଁ ମାନକେ ମିଟିଂ କଲୁ। ଦେଖିଲୁ ଯେ ଜଙ୍ଗଲି ବରହା ଆସିକରି ପ୍ରାୟତଃ 70-80% ଜାଗାକେ ନୁକସାନ କରି ସାରିଲେନ। ଆଉ ତାର୍ ପରେ ଆମେ ମିଟିଂ କଲୁ, ସେନୁ ଫାଇନାଲ୍ କଲୁ ଯେ ଆସନ୍ତା ସୋମବାର ଦିନକେ ଇଟା ଯେନ୍ ଆଜି ଆସିଛୁଁ ଯେ ଆସିକରି ଆମେ ଜିଲ୍ଲାପାଳ ଅଫିସ୍ନୁ ଆମର୍ ଦାବିପତ୍ର ଦେମୁ ଯେ ଆମର୍ ଯେତ୍କି କ୍ଷୟକ୍ଷତି ହେଇଛେ ଆମର୍ ଚାଷୀମାନଙ୍କର୍, ସେଟା ତୁରନ୍ତ ଆକଳନ କରି କରି କ୍ଷୟକ୍ଷତି ଭରଣା ଦେବା ସେ ଡିପାର୍ଟମେଣ୍ଟ ବୋଲି ଆସିକରି ଆମେ ଇନୁ ଦାବିପତ୍ର ଦେଲୁ। ବର୍ତ୍ତମାନ DFO ସାଙ୍ଗେ ଆମେ କଥାବାର୍ତ୍ତା ହେମି ବୋଲି ଆମର୍ ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମ୍ ଯେନ୍ ଅଛନ୍ କହିଲେ, ମୁଇଁ କହିକରି ଯେନ୍ଟା ହେବା। ଆଉ ଆମର୍ ଦୀର୍ଘକାଳୀନ ଭିତ୍ତିରେ ଯେନ୍ଟା ସବୁଦିନ ଲାଗି ଯେନ୍ଟା ଇଟା ତ ଆଜ୍ ବରହା ଖେଇନେଲା, ଆଜ୍ ଖେଇନେଲା, କ୍ଷତିପୂରଣ ଦେଇନେଲା 200 400 ନାଇଁ ହୁଏ। ଆସନ୍ତା ଦିନକେ ଫେର୍ ସେ ବରହା ଆସୁଛନ୍, ଫେର୍ କହୁଛନ୍, ପ୍ରତିବର୍ଷର ସମସ୍ୟା ଏଇଟା। ବେଲେ ସେଥିର୍ଲାଗି ଆମକୁ DFO କହିଥିଲେ ଯେ ଆମେ ତାର ଜାଲି ଦେଇନେମୁ ଆପଣଙ୍କର ଖେତ୍ ମାନକେ ଯେ ଆମର ବରହା ନେ ଆସିକରି ନାଇଁ ଖାନ୍ ବୋଲିଥିଲେ, କିନ୍ତୁ କୌଣସି ସେ କାମ ନାଇଁ କଲେ। ଯେ ଯଥାଶୀଘ୍ର ସେମାନେ ଆସିକରି ତାର ଜାଲି ଦଉନ୍ ଆଉ ବର୍ତ୍ତମାନ ଯେନ୍ କ୍ଷୟକ୍ଷତି ହେଇଛେ ସେଥିର୍ ଭରଣା ଦଉନ୍।
ଇ ପାର୍ଟି ଦେଖୁନ୍, ଇ ପାର୍ଟି ପଛ ଏନ୍ତା ଦେଖୁନ୍, ଦଉନ୍ ଦଉନ୍ ଆଜ୍ଞା।